ନୂଆପଡା ବିଧାନସଭା ଉପନିର୍ବାଚନ ପାଇଁ ଅବକାରୀ ବିଭାଗ ତରଫରୁ ବ୍ୟାପକ ତଲାସୀ ଅଭିଯାନ ଚାଲିଛି। ଗତ 4 ତାରିଖରେ ବିଭାଗୀୟ ଅଧିକାରୀ ଯାଞ୍ଚ କରି 150 ଲିଟର ହାତରନ୍ଧା ମଦ, 107 ଲିଟର ବିହାରଭାଟି ମଦ, 4300 କେଜି ମହୁଲ ପୋଚ ଓ ଗୋଟିଏ ବାଇକ୍ ଜବତ କରିଛି। ଏସବୁ ଆନୁମାନିକ ମୂଲ୍ୟ 3,21,850 ଟଙ୍କା ହେବ ବୋଲି ଅନୁମାନ ହେଉଛି। ଅବକାରୀ ବିଭାଗ 77 ଲିଟର ବିୟର, 42 ଲିଟର ବିଦେଶୀ ମଦ, 6765 ଲିଟର ହାତରନ୍ଧା ମଦ, 1419 ଲିଟର ବିହାରଭାଟି ମଦ, 60 କେଜି ଗଞ୍ଜେଇ ଏବଂ ମହୁଲ ପୋଚ ଜବତ କରିଛି। ଏସବୁର ଆନୁମାନିକ ମୂଲ୍ୟ 1,16,06,386 ଟଙ୍କା ହେବ। ଏହା ସହିତ ଛଅ ଗୋଟି ବାଇକ୍ ଏବଂ ଏକ ଚାରିଚକିଆ ଯାନ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ବର୍ତ୍ତମାନ ସୁଦ୍ଧା 227ଟି ଅବକାରୀ କେସ୍ ରୁଜୁ ହୋଇଛି ଓ 123 ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ଜଣାଇଛନ୍ତି। ନିର୍ବାଚନ ସମୟରେ ବେଆଇନ ଅବକାରୀ ସାମଗ୍ରୀ ଚାଲାଣ ଓ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିୟୋଜିତ ସମସ୍ତ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ସମାଚାର।